ଆସିଲା ସୁଭଦ୍ରା ଏସ୍ଓପି। ଇଏ ଏଭଳି ଗୋଟିଏ ଯୋଜନା ବା ଏଭଳି ଗୋଟିଏ ପ୍ରସଙ୍ଗ ରହିଥିଲା ଯାହାକୁ ଓଡ଼ିଶାର ପ୍ରତ୍ୟେକ ମହିଳା ଅପେକ୍ଷା କରି ରହିଥିଲେ, କାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଥିବା ସୁଭଦ୍ରା ଯୋଜନାକୁ ନେଇ ପ୍ରତିଶ୍ରୁତି, ମହିଳାଙ୍କ ନିକଟରେ ପହଞ୍ଚିବ ଟଙ୍କା, ଇଏ କଥା ସମସ୍ତଙ୍କୁ ପ୍ରଭାବିତ କରିଥିଲା ବୋଲି କୁହାଗଲା। ଆଉ ଏବେ ତାର ଏସ୍ଓପି ଆସିଛି। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଆସିବା କଥା କୁହାଯାଉଥିବା ବେଳେ ଆଜି ଆସିଛି ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି। ଆଉ ଏଇ ଏସ୍ଓପିରୁ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି, ଯେଉଁ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବା। ଗୋଟିଏ ପଟେ କୁହାଯାଉଛି ଯେ ମହିଳାଙ୍କ ପାଇଁ ମୋହନ ସରକାର ଖୁସି ଖବର ଆଣିଛନ୍ତି। ସରକାର ଯେଉଁ ଘୋଷଣା କରିଥିଲେ ସୁଭଦ୍ରା ଯୋଜନାକୁ ନେଇ, ସେ ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ଏବେ ଏସ୍ଓପି ଜାରି କରାଯାଇଛି। ବଜେଟ୍ରେ ମଧ୍ୟ ଏଥିପାଇଁ ବ୍ୟୟ ବରାଦ କରାଯାଇଥିଲା। ପାଖାପାଖି 55,825 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ତେବେ କେମିତି ସୁଭଦ୍ରା ଟଙ୍କା ମିଳିବ, କାହାକୁ ମିଳିବ, କେଉଁମାନେ ବାଦ ପଡ଼ିବେ, ପ୍ରଥମେ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସୁଭଦ୍ରା ପାଇଁ କଲ୍ ସେଣ୍ଟରର ବ୍ୟବସ୍ଥା କରାଯିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ ଏଇଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଯେମିତି ମହିଳାମାନେ ସହଜରେ ସୁବିଧାରେ ଟଙ୍କା ପାଇପାରିବେ। ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବା କଥା ମଧ୍ୟ କହିଛନ୍ତି। ଅଙ୍ଗନବାଡି କେନ୍ଦ୍ର ଆଉ ବ୍ଲକ ଅଫିସରେ ଆବେଦନ କରିହେବ। ଏମିତିକି ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ମହିଳା ହିତାଧିକାରୀ, ଏକଥା ସ୍ପଷ୍ଟ କରାଯାଇଛି। ପ୍ରତିବର୍ଷ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ଦେବେ ସରକାର। ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରିବେ ମୋହନ ସରକାର। ଅର୍ଥାତ୍ ପ୍ରତିବର୍ଷ ଯେଉଁ ଦୁଇଟି କିସ୍ତି କଥା କୁହାଯାଉଛି, 5,000 5,000 କରି 10,000 ଟଙ୍କା ଦୁଇ ଥରରେ ମହିଳାଙ୍କୁ ପ୍ରତିବର୍ଷ ମିଳିବ। ଏମିତି 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ, ଏକଥା ଆଜିର ଏସ୍ଓପିରେ ସ୍ପଷ୍ଟ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ, ଏକଥା ମଧ୍ୟ ଏସ୍ଓପିରେ ସ୍ପଷ୍ଟ କରାଯାଇଛି। ହିତାଧିକାରୀଙ୍କୁ ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହିଛି ବା ଏଇ ଯେଉଁ ଏସ୍ଓପି ଆସିଛି ସେଥିରେ ସ୍ପଷ୍ଟ କରାଯାଇଛି। ସୁଭଦ୍ରା ଟଙ୍କା କେଉଁମାନେ ପାଇବେ, କେଉଁମାନେ ହିତାଧିକାରୀ ତାଲିକାରେ ସାମିଲ ହେବେ, ତାକୁ ନେଇ ମଧ୍ୟ ଅନେକ ପ୍ରକାରର କଳ୍ପନା ଜଳ୍ପନା ଦ୍ୱନ୍ଦ୍ୱ ରହିଥିଲା। ଏସ୍ଓପିରେ ସେ ନେଇ ମଧ୍ୟ କିଛି ସ୍ପଷ୍ଟତା ସାମ୍ନାକୁ ଆସିଛି। 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଏହି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ବା ଟଙ୍କା ପାଇପାରିବେ। ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ ବୋଲି ଏହି ତଥ୍ୟ କହୁଛି, କିନ୍ତୁ ପ୍ରକୃତ ସଂଖ୍ୟା କେତେ ତାହା ସ୍ପଷ୍ଟ ହୋଇନି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଦୁଇଟି କିସ୍ତିର କଥା ଯେତେବେଳେ କୁହାଯାଉଛି, ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ଆକାଉଣ୍ଟକୁ ଯିବ। ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରିବେ ସରକାର, ଏକଥା ସ୍ପଷ୍ଟ ହୋଇଛି। ଦୁଇ ଥରରେ 10,000 ଟଙ୍କା ମହିଳାଙ୍କୁ ଦେବେ ମୋହନ ସରକାର ସୁଭଦ୍ରା ଯୋଜନାରେ। 5 ବର୍ଷରେ 50,000 ଟଙ୍କା ଏଇଭଳି ପ୍ରକ୍ରିୟାରେ ହିତାଧିକାରୀଙ୍କ ଖାତାକୁ ଯିବ। କେଉଁମାନେ ପାଇବେ ନାହିଁ, ଅର୍ଥାତ୍ କେଉଁ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିବେ? ସୁଭଦ୍ରା ଯୋଜନାରୁ ସରକାରୀ ଚାକିରିଆ ବାଦ ପଡ଼ିବେ, ଅର୍ଥାତ୍ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆୟକର ଦେଉଥିବା ମହିଳାମାନେ ବି ଏଥିରୁ ବାଦ ପଡ଼ିବେ, ଅର୍ଥାତ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆୟକର ଭରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ସ୍ୱଚ୍ଛଳ ବର୍ଗର ମହିଳାଙ୍କୁ ମଧ୍ୟ ଏହାର ସୁବିଧା ମିଳିବ ନାହିଁ। ସୁଭଦ୍ରା ଯୋଜନାର ଲାଭ ସେମାନେ ଉଠାଇ ପାରିବେ ନାହିଁ। ସରକାରୀ ଯୋଜନାରେ ମାସିକ 1500 ଟଙ୍କା ପାଉଥିଲେ ଏଇ ଯୋଜନାରୁ ଆପଣମାନେ ବାଦ ପଡ଼ିବେ, ଏକଥା ସ୍ପଷ୍ଟ କରାଯାଇଛି ଏସ୍ଓପିରେ। ଏ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟିର ନେତ୍ରୀ ଉର୍ମିଳା ମହାପାତ୍ର ରହିଛନ୍ତି ଏବଂ ଆମ ସହିତ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ମଧ୍ୟ ରହିଛନ୍ତି। ଉର୍ମିଳା ମ୍ୟାଡାମ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବି। ଇଏ ଏସ୍ଓପିକୁ ସମସ୍ତେ ଅପେକ୍ଷା କରିଥିଲେ। ଯେଉଁ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ ନିର୍ବାଚନ ସମୟରେ, ନିର୍ବାଚନ ପରେ ସେ ପ୍ରତିଶ୍ରୁତିକୁ ନେଇ ଏସ୍ଓପି ପ୍ରସ୍ତୁତ ହେଇଛି ତ?
ଦେଖନ୍ତୁ, ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ମହିଳାମାନଙ୍କ ପାଇଁ ଖୁସିର ଦିନ, କାରଣ ଓଡ଼ିଶାର ଅଗଣିତ ମା ଭଉଣୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇ ଆଜି ରାଜ୍ୟରେ ସରକାର ଆଣିପାରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ପ୍ରଥମେ ମୋର ଆନ୍ତରିକ ଧନ୍ୟବାଦ ଜଣାଇବି। ଆନ୍ତରିକ ଧନ୍ୟବାଦ ଜଣାଇବି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ଭଉଣୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବି। ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଆଜି ସେ ତାକୁ ସାକାର କରିଛନ୍ତି ନିଶ୍ଚିତ ଭାବରେ। ଏଠି ପ୍ରଥମ କଥା ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଯାହା ଯାହା ରଖିଥିଲା, ଚାରିଦ୍ୱାର ଖୋଲା କଥା ହଉ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା କଥା ହଉ, ରତ୍ନଭଣ୍ଡାରର ପ୍ରସଙ୍ଗ କଥା ହଉ, ଧାନର MSP କଥା ହଉ ବା ଆପଣଙ୍କର ସୁଭଦ୍ରା ଯୋଜନା କଥା ହଉ, 3 ମାସ ଭିତରେ ସରକାର ପ୍ରତ୍ୟେକଟି କାମକୁ ସଠିକ ଢଙ୍ଗରେ ସଠିକ ଭାବରେ ପରିଚାଳନା କରିଛନ୍ତି।
ଉର୍ମିଳା ମ୍ୟାଡାମ, ମୋର ପ୍ରଶ୍ନ ଥିଲା ଯେଉଁ ପ୍ରତିଶ୍ରୁତି ସୁଭଦ୍ରା ଯୋଜନାକୁ ନେଇ ଆପଣ ଦେଇଥିଲେ ଏସଓପିରେ, ଶୁଣନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ, ଶୁଣନ୍ତୁ, ମୁଁ ଆପଣଙ୍କର ସେଇ ସୁଭଦ୍ରା ଯୋଜନାର SOP କଥାକୁ ହିଁ ଆସୁଛି। ସୁଭଦ୍ରା ଯୋଜନାରେ ଭାରତୀୟ ଜନତା ପାର୍ଟିର ସରକାର ଯାହା କହିଥିଲେ ଯେ ଆମେ 5 ବର୍ଷ ଭିତରେ 50,000 ଟଙ୍କା ଦେବୁ, ନିଶ୍ଚିତ ଭାବରେ ତାର SOP ବା ଖସଡ଼ା ଆଜି ପ୍ରସ୍ତୁତ ହୋଇସାରିଛି।
ଓକେ, ଆସିବି ଆପଣଙ୍କ ପାଖକୁ ଆସିବି। ଇପ୍ସିତା ମ୍ୟାଡାମ, 5 ବର୍ଷରେ ଟଙ୍କା ଦିଆଯିବା କଥା କହିଥିଲେ ନା ପ୍ରଥମ 2 ବର୍ଷରେ ଇଏ 50,000 ଟଙ୍କା ମହିଳାମାନଙ୍କୁ ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାର ଏବଂ ବିଭିନ୍ନ ସଭାରେ କହିଥିଲେ ଭାରତୀୟ ଜନତା ପାର୍ଟିର ନେତା?
ଆଜି ଯେତେବେଳେ ସୁଭଦ୍ରା ଯୋଜନାର SOP ଆସିଲା, ତା ଓଡ଼ିଶାର ଅଗଣିତ ମା ମାନଙ୍କର ବିଶ୍ୱାସ ଏବଂ ଭରସା ଉପରେ ଗୋଟେ ଶକ୍ତ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଆଡ଼ମ୍ବରେ ଲଘୁକ୍ରିୟା ଯେଉଁ ପଙ୍କ୍ତିଟା ଆମର ଅଛି, ସେଇଟା ଠିକ୍ ଆଜି ମେଳ ଖାଉଛି। ଭାରତୀୟ ଜନତା ପାର୍ଟି 50,000 ଟଙ୍କାକୁ ଆଜି 10,000 ଟଙ୍କାରେ କନଭର୍ଟ କରିଛି। 50,000 ଟଙ୍କା ଦେବା କଥା କହିକି 10,000 ଟଙ୍କା ଦୁଇଥର ଡେବିଟ୍ କରିବ ବୋଲି କହିଛନ୍ତି। ପୁଣି ତା ଦେହରେ କ୍ରାଇଟେରିଆ ଏତେ ରଖିଛନ୍ତି, କୋଉଠୁ ଗୋଟେ କୋଟି ମହିଳା ଆସିବେ ତାହା ମୁଁ ଜାଣିନି। ଯଦି ବର୍ଷକୁ 10,000 ଟଙ୍କା ହେଲା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା, ଯାହା ଭାରତୀୟ ଜନତା ପାର୍ଟି ସରକାର ଆଳୁ କେଜି 50 ଟଙ୍କା, ପିଆଜ କେଜି 55 ଟଙ୍କା, ତ 27 ଟଙ୍କାରେ ମହିଳାଟିଏ କ'ଣ କରିବ? ପ୍ରତି ପରିବାରରେ ସମସ୍ତଙ୍କୁ ମିଳିବ ନା ନାହିଁ? ତାପରେ ପୁଣି ପ୍ରଶ୍ନ, କୋଉମାନେ ତା ଦେହରୁ ପୁଣି ବାଦ ପଡ଼ିବେ? ଯେଉଁ ବହୁତ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ମାଟିଏ 1500 ଟଙ୍କା ପାଉଛି, ତା ପୁଣି ନବୀନ ବାବୁଙ୍କ ସରକାର, ନବୀନ ବାବୁ ତାକୁ ସେତିକି ସଶକ୍ତ କରିକି ଯାଇଛନ୍ତି, ସିଏ ବି ପାଇବନି। ସ୍ୱଚ୍ଛ ସାଥୀଟେ ହଉ, ଜଳ ସାଥୀଟେ ହଉ, ବ୍ୟାଙ୍କ ମିତ୍ରଟେ ହଉ, ଅଙ୍ଗନବାଡ଼ି ଦିଦି, ଯୋଉଟାକି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଥିଲା ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ଦିଦିମାନେ ଆପ୍ଲାଏ କରିପାରିବେ, ଅଙ୍ଗନବାଡ଼ି ଦିଦି ହଉ, ପାଚିକା ହୁଅନ୍ତୁ, ଅଙ୍ଗନବାଡ଼ି ଷ୍ଟାଫ୍ ଯିଏ ଅଛନ୍ତି, ସପୋର୍ଟିଭ ଷ୍ଟାଫ୍ ସିଏ ହୁଅନ୍ତୁ, ଏମାନେ MBK ହୁଅନ୍ତୁ, CRP ହୁଅନ୍ତୁ, ଏମାନେ କିଏ ଆପ୍ଲାଏ ଇଲିଜିବୁଲ୍ ନୁହନ୍ତି ସୁଭଦ୍ରା ଯୋଜନା ପାଇଁ। ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ,
ଯୋଜନା ଟଙ୍କା କାହା ପାଇଁ ଆଉ କିଏ ପାଇବେ ଟଙ୍କା?
କାହା ପାଇଁ ଆଉ କିଏ ପାଇଁ, ମୁଁ ସେଇ କଥା କହିବାକୁ ଚାହୁଁଛି।
ସଂଘମିତ୍ରା ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା?
ଭାରତୀୟ ଜନତା ପାର୍ଟିକୁ ମୁଁ ଟିକେ ଭିନ୍ନ ନଜରରେ ଦେଖେ ଯେ ଯାତ୍ରା ଅଧିକ ଆଉ ଯାତ୍ରା କମ୍ ଆଉ ପାଉଡର ଅଧିକ। ଯେମିତି ହାତୀର ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା, ସେଇଭଳି ଭାବରେ ବିଜେପିର ଶାସନ ଆପଣ ଦେଖିବେ। ଯାହା ଯାହା କରିଛନ୍ତି ତ କହିଲେ, କିନ୍ତୁ ଯାହା ଯାହା କରିବାର ଥିଲା ଯେଉଁଟା କଲେ ନାହିଁ ତାହା କହିଲେ ନାହିଁ। ମଦ ବନ୍ଦ କଥା ସେମାନେ କହିବେ ନାହିଁ। ଇଲେକ୍ଟ୍ରିସିଟି କେତିକି ୟୁନିଟ୍ ମାଗଣା ଦେବେ ବୋଲି କହିଥିଲେ ସେ ବିଷୟରେ କହିବେ ନାହିଁ। ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଆପଣ କହିଲେ 2 ବର୍ଷ ପାଇଁ ନଗଦ ଭାଉଚର ଦିଆଯିବ, ତାକୁ 50,000 ଟଙ୍କାକୁ ଆପଣ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। ଏମିତି ହିସାବ କଲେ 5 ବର୍ଷରେ 1,25,000 ଟଙ୍କାର ଆପଣଙ୍କୁ ଭାଉଚର ଦିଆଯାଇଥାନ୍ତା। ଏବେ ବର୍ଷକୁ ଯଦି 10,000 ଦିଆଯାଉଛି, ଅର୍ଥାତ୍ ଆପଣ 5 ବର୍ଷରେ 75,000 ଟଙ୍କା ଲସ୍ କରୁଛନ୍ତି। ଆପଣ ଦେଖନ୍ତୁ, ତା ପୂର୍ବରୁ ବିଜେପିର ନେତାମାନେ ଯେତେବେଳେ ପ୍ରଚାର କରୁଥିଲେ, ମହିଳାମାନଙ୍କୁ ପୁରା ଏକଦମ କହିଥିଲେ ଯେ ଆପଣଙ୍କୁ ପ୍ରତିଟି ମହିଳାଙ୍କୁ 50,000 ଲେଖା ଦିଆଯିବ, ପ୍ରତିଟି ମହିଳାଙ୍କୁ 50,000 ଦିଆଯିବ। ଇଭିନ୍ ଆଜି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେବାର ମୁଁ ଦେଖୁଥିଲି, ଦିଗପହଣ୍ଡିର MLA ଯିଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ୱାଇଫ୍ ମଧ୍ୟ ଯେତେବେଳେ ଗାଁକୁ ଯାଇ ପ୍ରଚାର କରୁଛନ୍ତି, କହୁଛନ୍ତି ଆପଣ ଆମ ଉପରେ ଭରସା ରଖନ୍ତୁ, 2ଟା ଭୋଟ ବିଜେପିକୁ ଦିଅନ୍ତୁ, 2ଟା ବଟନ ଟିପିବେ, ଆପଣଙ୍କ ଖାତାକୁ ପୁରା ଡାଇରେକ୍ଟ 50,000 ଟଙ୍କା ଲେଖା ଆସିବ। ତାପରେ କ'ଣ କଲେ ନା, ସେମାନଙ୍କ ସବୁ କମନ ଲୋକଟିଏ ମ୍ୟାନିଫେଷ୍ଟୋ ପଢ଼େ ନାହିଁ, କମନ ଲୋକ ଆଙ୍କର ପ୍ରଚାର ଶୁଣିଲା ଯେ ପ୍ରତିଟି ମହିଳାକୁ 50,000 ମିଳିବ, ସେ ବିଶ୍ୱାସ କଲା ଯେ ଗୋଟେ ପାର୍ଟି ଯେତେବେଳେ 6,000 କୋଟିରୁ ଉର୍ଦ୍ଧ୍ୱ ଦାଦାବଟି ପାଉଛି ତ 50,000 ଦେବାର କିଛି ଅସମ୍ଭବ କଥା ନାହିଁ। ତେଣୁ ସେମାନେ ବିଶ୍ୱାସକୁ ନେଲେ, ସେମାନଙ୍କୁ ଭୋଟ ଦେଲେ, ସରକାରକୁ ଏମାନଙ୍କୁ ଆଣିଲେ। କିନ୍ତୁ ପ୍ରତାରଣା କେମିତି କରାଗଲା ନା, ଯୋଉ ଯେମିତି ଭତ୍ତା କଥା କୁହାଯାଇଥିଲା, ଏତିକି 3,000 ଭତ୍ତା ଦବୁ, କରିଦେଲେ କ'ଣ ନା 70 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଥିବେ ତାଙ୍କୁ ଆମେ ଭତ୍ତାରେ ଆଡ୍ କରିବୁ, 3,500 ଟଙ୍କା କରିବୁ। କେତେ ଜଣ ଲୋକ ସେଥିରେ ବେନିଫିଟେଡ୍ ହେବେ? ସମାନ କଥା ଆପଣ କହିଲେ ବେନିଫିଟେଡ୍ କିଏ ହେବେ, ଆପଣ ସେଥିରେ ଗୋଟେ କଥା ମାର୍କ କରିଥିବେ, କୁହାଯାଇଛି ଯେ ଡେବିଟ୍ କାର୍ଡ ଗୁଡ଼ିକ ଦିଆଯିବ। ମୁଁ ଜାଣିନାହିଁ ସରକାର ତାଙ୍କର ଯେଉଁ ଶିଳ୍ପର ବିକାଶ ପାଇଁ କୋଉଠି ଡେବିଟ୍ କାର୍ଡ ବନେଇବା ପାଇଁ ଯଦି ବ୍ୟବସ୍ଥା କରିଥିବେ, ପିଲା ଆମର କିଛି ଏମ୍ପ୍ଲୟମେଣ୍ଟ ପାଇଯାଆନ୍ତେ। ଯଦି କରିନାହାନ୍ତି, ତାମାନେ କେଉଁ ଗୋଟେ ଏଜେନ୍ସି, କେଉଁ ଗୋଟେ କମ୍ପାନୀକୁ ଦିଆଯିବ। ଯଦି ପର ଡେବିଟ୍ କାର୍ଡ 10 ଟଙ୍କା ଖର୍ଚ୍ଚ କରାଯାଏ, ତାହେଲେ ଡେବିଟ୍ କାର୍ଡ ବାବଦକୁ 10 କୋଟି ଟଙ୍କା ଆପଣ ଦେଉଛନ୍ତି। ଆପଣ ତ ଲକ୍ଷପତି ହେବେ ନାହିଁ, ଆପଣ ହଜାରପତି ହେବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ କମ୍ପାନୀକୁ କୋଟିପତି କରାଯିବ। ଏବଂ ଆମେ ଜାଣିଛେ ଡେବିଟ୍ କାର୍ଡର ମେଣ୍ଟେନାନ୍ସ ଚାର୍ଜେସ୍ ଥାଏ। ଡେବିଟ୍ କାର୍ଡ ଯଦି ଦିଆଯାଉଛି, ତାର ମେଣ୍ଟେନାନ୍ସ ଚାର୍ଜେସ୍ ପାଇଁ ଯାହା ଖର୍ଚ୍ଚ ଯଦି ଲାଗିଲା, ପର ଇୟର ଯଦି 200 ଟଙ୍କା ବି ଆପଣ ନିଅନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ସେ କମ୍ପାନୀ କେତେ କୋଟି ଟଙ୍କା ବେନିଫିଟ୍ ପାଇବ।
5 ବର୍ଷରେ ପାଇବ।
ଏ ସମାନ କଥା କାହିଁକି ତାଙ୍କ ଏସ୍ଓପିରେ ନଥିଲା ଯେ ଆମେ ଏଇଭଳି ଡେବିଟ୍ କାର୍ଡ ଆଣିବୁ? ଏବଂ ଆପଣ ସେଥିରେ ଦେଖିବେ ଯୋଉ 500 ଟଙ୍କା ଏକ୍ସଟ୍ରା ଦିଆଯିବା କଥା କୁହାଯାଏ, ଯୋଉଠି ଡିଜିଟାଲ ଟ୍ରାଞ୍ଜାକ୍ସନ ଅଧିକା ହେବ, ଓଡ଼ିଶାରେ ଏବେ ବି 3800ରୁ ଉର୍ଦ୍ଧ୍ୱ ଗାଁରେ ନେଟୱାର୍କ ସିଷ୍ଟମ ନାହିଁ, ଏଟିଏମ୍ ସିଷ୍ଟମ ବହୁ ଗାଁରେ ନାହିଁ।
ତ ଇଏ ସୁବିଧା ସେମାନେ କେମିତି ପାଇବେ?
ଏହାର ବେନିଫିଟ୍ କାହାକୁ ଦିଆଯିବ?